ଜୟଦେବରେ ବିଜେପି ପକ୍ଷରୁ ପଞ୍ଚାୟତ କାର୍ଯ୍ୟକର୍ତ୍ତା ବୈଠକ, ଯୋଗଦେଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିଜେପି ଜୟଦେବ ନିର୍ବାଚନ ମଣ୍ଡଳୀରେ ଏକ ପଞ୍ଚାୟତ କାର୍ଯ୍ୟକର୍ତ୍ତା ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଯୁବନେତା ଶିବ ମଲ୍ଲିକ ମଞ୍ଚ ପରିଚାଳନା କରିଥିଲେ। ସାଂସଦଙ୍କ ଉପସ୍ଥିତି ଜାଣିବା ପରେ ଅଞ୍ଚଳର ତଥା ଜୟଦେବର ପାଖାପାଖି 400ରୁ ଉର୍ଦ୍ଧ୍ୱ କର୍ମୀ ଯୋଗଦାନ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ବିଚାରଧାରାରେ ଅନୁପ୍ରାଣିତ ହୋଇ ମୁଁ ଲୋକଙ୍କ ସେବା ମନେ ରଖି ରାଜନୀତିରେ ପାଦ ଥାପିଛି ବୋଲି ସାଂସଦ ଅପରାଜିତା ଷଡ଼ଙ୍ଗୀ ଉଦ୍ବୋଧନ ଦେଇଥିଲେ। ମୋଦିଜୀଙ୍କ ଜନହିତକାରୀ ଯୋଜନାମାନ ଲୋକଙ୍କ ପାଇଁ ସମର୍ପିତ। ଏହି 4 ବର୍ଷ ମଧ୍ୟରେ ସାଂସଦଙ୍କ ଲୋକପ୍ରିୟତା ବେଶ୍ ବୃଦ୍ଧି ପାଇଛି। ଗତ କିଛିଦିନ ତଳେ ରାଜ୍ୟ ସରକାରଙ୍କ ଡେରାସ ଜମି ଦୁର୍ନୀତି ଅଭିଯୋଗ ଆସିବା ପରେ ଏକ ବିଶାଳ ଜନସଭାର ଆୟୋଜନ ହୋଇଥିଲା। ଏଥିରେ ପ୍ରାୟ 10,000 ଲୋକେ ଯୋଗଦାନ କରିଥିଲେ। ଏଥିରୁ ସ୍ପଷ୍ଟ ଭାବରେ ବାରି ହେଉଥିଲା ଯେ ସାଂସଦ ହେବା ପରେ ଦିନକୁ ଦିନ ଲୋକପ୍ରିୟତା ହାସଲ କରିବାରେ ସଫଳ ହୋଇଛନ୍ତି। ଆଜି ସାଂସଦ ଘରେ ଘରେ ପହଞ୍ଚି ପାରିଛନ୍ତି। ଆଗାମୀ ନିର୍ବାଚନରେ ପୁଣି ଥରେ ସାଂସଦ ଭାବେ ନିର୍ବାଚିତ ହେବେ ବୋଲି ଅଞ୍ଚଳରେ କଳ୍ପନା ଜଳ୍ପନା ହେଲାଣି। ପୂର୍ବରୁ ଥିବା ସାଂସଦଙ୍କୁ କେବେ ଦେଖିବାକୁ ମିଳେନି ବୋଲି କ୍ଷୋଭ ପ୍ରକାଶ କରି ଅଞ୍ଚଳବାସୀ କହିଥିଲେ। ଲୋକମାନଙ୍କ ପ୍ରଶ୍ନର ଉତ୍ତର ଦେଇଥିଲେ ଶିବ ମଲ୍ଲିକ। ମଞ୍ଚରେ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରଶ୍ମିରଞ୍ଜନ ମହାପାତ୍ର, ଜୟଦେବର ସାଂସଦଙ୍କ କାର୍ଯ୍ୟାଳୟ ପ୍ରତିନିଧି ଅଶୋକ ପଟ୍ଟନାୟକ, ସାଂସଦଙ୍କ ଜୟଦେବ ପ୍ରତିନିଧି ତାପସ ଜେନା, ଜିଲ୍ଲା ଉପସଭାପତି ମାଗୁଣୀ ଚରଣ ସେଠୀ, ବସନ୍ତ ନାୟକ, ଜଗନ୍ନାଥ ବେହେରା, ସିଦ୍ଧେଶ୍ୱର ନାଥ, ନାରାୟଣ ଖୁଣ୍ଟିଆ ଓ ଗତ ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ 6 ପ୍ରାର୍ଥୀ ପ୍ରାର୍ଥିନୀ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।